ପହଞ୍ଚିଗଲୁ କଟକରେ ଥିବା ନରାଜ ସିଦ୍ଧେଶ୍ୱର ମନ୍ଦିରରେ। ଆସ, ହେଲା ସେ ମନ୍ଦିରଟା। ପ୍ରଭୁ ସିଦ୍ଧେଶ୍ୱର ମନ୍ଦିର। ଆଜି ସନ୍ଧ୍ୟା ହେଉଛି। ତୁ ସେତିକି ଚୁଟି କୁଣ୍ଡ, ଚୁଟି କୁଣ୍ଡଉଛି। ଏ ନିବିଡ଼।
ହଁ।
ଗୀତ ନାହିଁ, ଭିଡ଼ିଓ ନାହିଁ।
ଅଛି।
ଗାଡ଼ି ଷ୍ଟାଣ୍ଡ ସେଟା।
ଗାଡ଼ି ପାଇଁ ନା କଣ? ଉପରଟା ପୁରା ବନ୍ଦ ହେଲା କଣ? ଉପରେ ମନ୍ଦିର ଖୋଲା ଥିବ ଟି?
କେତେ ପାହାଚ!
ଉପରେ ଦୀପ ଅଛି।
ଦୀପ ଦିଟା ଖୋଲି ନେଇ ଆସ ଯିବା।
ହଁ।
ଦୀପ ଦିଟା ଖୋଲି ନେଇ ଆସ।
ହଁ, ଆଣୁଛି। କେତେ ଟଙ୍କା?
ଦିଟା 20 ଟଙ୍କା।
ଦିଟା ଦୀପ କିଣିଲୁ, ବ୍ଲଗ କନୁ।
କରୁଛି ବା ଅଲରେଡ଼ି। କ'ଣ କହୁଥିଲୁ କହ।
କାହ୍ନା ବ୍ଲଗରେ ବ୍ୟସ୍ତ, ମୁଁ ଦୀପ ଧରିବାରେ ବ୍ୟସ୍ତ।
ଆ ହେଇ ପ୍ରଭୁ ସବୁ ଜାଣିଛନ୍ତି।
ମାନେ ଏତେ ଗ୍ରାଭିଟିକୁ, ମାଧ୍ୟାକର୍ଷଣ ବଳକୁ ପାଶୋରିକି ମୁଁ ଉପରକୁ ଚଢ଼ି ଚାଲିଛି। ଜୟ ବାବା ଜଗ ଭୋଳିନାଥ।
ଚାଲ ଚାଲ।
ନାଇଁ, ହବନି ନହେଲେ ସେ ମେଟା ଇଣ୍ଟ୍ରୋଡକ୍ସନଟା ନା ଫାଷ୍ଟଟା ନହେଲେ ହବନି।
ମନ୍ଦିର ଭିତରେ ପରିସର ପହଞ୍ଚିବ।
ନିଜେ ଯିବାକୁ ପଡ଼ିବ।
କୋଉ ପଟେ ମନ୍ଦିର?
କୋଉଠି କି?
ଚାଲୁନ। ମୁଁ କଣ ଆସିଛି? ମୁଁ ପ୍ରଭୁ ସରସ୍ୱତୀ ଠାକୁର। ଏଇଟା ମନ୍ଦିର ଭିତର ପ୍ରଭୁଙ୍କ କତିରେ। ପ୍ରଭୁ। ଏପଟେ ନା କୋଉ ପଟେ? ହଁ, ଚାଲ ଯୋଉ ପଟେ କରେ। ପ୍ରଭୁ।
ଏଇଟା ଇଏ ଗର୍ଭ।
ଗର୍ଭଗୃହ। ପ୍ରଭୁ।
ଆସ ଆସ ଇଆଡ଼େ।
ହଁ, ଉଲ୍ଟା ବୁଲିଲେ।
ଏମିତି ବୁଲୁନି?
ହୁଁ।
ଡାହାଣ ପଟୁ।
ଅଧା ଶିବଙ୍କ ମନ୍ଦିର ହେଲେ ଅଧ ପରିକ୍ରମା କରନ୍ତି।
ଅର୍ଦ୍ଧ ହିଁ ହବ, ସେପଟୁ ଯିବା ଯିବି।
ଏପଟା। ସେ ମଣ୍ଡପକୁ ଯିବା।
ପୁରା ପଥର।
ହୁଁ।
ଦେଖିବା ବନ୍ଦ କର।
ବଢ଼ିଆ ଲାଗୁଛି ନା? ପବନ ପବନ ବି ଦଉଛି। ପୁରା ଭିଉଟା। ଏଠି ଫଟୋ ଫଟୋ ଉଠା, ଦି ଚାରିଟା ଯିବା। ମନ୍ଦିରଟା ଏଇଠି ପୁରା ଦେଖାଯାଉଛି ପୁରା।
କଣ ଅଛି
ହରିଙ୍କ ନାମେ ବାନ୍ଧ ବେଳା ପାରି କରିବେ ଚକାଡୋଳା। ଆସ।
ସାଧୁ ସାବଧାନ ମାନେ?
ସାଧୁ ସାବଧାନ।
ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚକାଡୋଳା। ଆ ଭିତରୁ ମନା କାହିଁକି?
ଏଠି ତାଲା ପଡ଼ିଛି ଉପରେ, ମନା କୋଉଠି? ତାଲା ବି ପଡ଼ିଛି।
ଅବଧୂତ।
ଆସ ତୁ ଏତେ ଆଉ।
ପ୍ରଭୁ, ଆମେ ବର୍ତ୍ତମାନ ଆସିଛୁ ସିଦ୍ଧେଶ୍ୱର ଶିବଙ୍କ ମନ୍ଦିର।
ପୈଠ।
ତାକୁ ତୁ କହ।
କାହିଁ ତୋର କଣ ସେଠି ପୁଲିସ ଷ୍ଟପ୍ ହେଇଗଲା?
ତମ ଫୋନ୍ଟା ନେଲ, ଦେଖିଲ ଫଟୋ କେମିତି ଉଠୁଛି, କ'ଣ କରୁଛି।
ଏଠି ବସୁନୁ।
ବସିବା।
ଆମେ ବସିକି ଗୋଟେ ମାରିବା।
ପ୍ରଭୁ, ସେପଟେ କ'ଣ କହିଲି, ଭିଡ଼ିଓ ସୁଟ୍ ହେଉଛି, ଗୀତ ବାଜୁନି, ଭିଡ଼ିଓ ସୁଟ୍ ହେଉଛି। ମାନେ ତାଙ୍କ ଇନଷ୍ଟାଗ୍ରାମ, ତାଙ୍କ ଫେସବୁକ୍ ପେଜ୍ ଥିବ, ପକେଇବେ। ଉଠିଛି ଭଲ ନା ଚଳିବ?
ଏମିତି ଉଠେ।
ନାଇଁ, ମୁଁ କେମିତି ଫଟୋ ଉଠୁଛି, ଭଲ ନା ଚଳିବ କହ।
ସାଡୁ କନା, ସାଡୁ କନା, କ୍ୟାମେରା ହାତ ଛାଡ଼େ, କ୍ୟାମେରା ଫୋନ୍ ଛାଡ଼େ।
ଏପଟେ ଆସୁନୁ।
ତେଜି ଦେ, ତେଜି ଦେ।
ଏକା ବାଟ। ପ୍ରଭୁ, ଯୋଉ ପାହାଚ ଚଢ଼ି ଚଢ଼ି ହେଲା, ସେଇ ପାହାଚ ହେଲେ ଯିବା। ରେଡି, ଷ୍ଟାର୍ଟ, ଗୋ।
କିଏ ତିଆରି କରିଥିଲେ ଆଗ ସେଇଟା ଜାଣିଥାନ୍ତି ନା।
ମନେ ପଚାରିକି।
ଗ୍ରାଉଣ୍ଡ ହିଷ୍ଟ୍ରି ଦେଖିବା।
କୁହ, ମନ୍ଦିର ହିଷ୍ଟ୍ରି କ'ଣ ଟିକେ ପଢ଼ିଲ କୁହ।
ବଡ଼ ଏଇଟା ହେଉଛି ଆମର ମହାନଦୀ କୂଳରେ, କଟକ ଟାଉନରୁ ମାତ୍ର 17 କିଲୋମିଟର ଦୂରରେ ଏଇଟା ଅବସ୍ଥିତ। ଏଇ ମନ୍ଦିର ଗୋଟେ ହିଷ୍ଟ୍ରି ହେଉଛି କ'ଣ, ଏଠି ଆମର ଏଇ ଯେଉଁ ଲିଙ୍ଗଟା ଅଛି ଶିବଙ୍କର ମହାନଦୀ କୂଳରେ, ଏଟାକୁ ସ୍ଥାପନ କରିଥିଲେ ଆମର ଅର୍ଜୁନ। ତାଙ୍କର ଯେତେବେଳେ ଏକାନ୍ତ ବାସ ଚାଲିଥିଲା, ସେ ଏକାନ୍ତ ବାସ ସମୟରେ ଏଇଟା ଆମର ସେ ଲିଙ୍ଗ ସ୍ଥାପନ କରି ଏଇଠି ପୂଜା ଅର୍ଚ୍ଚନା କରୁଥିଲେ। ଏଇଠି ଗୋଟେ ଗୁମ୍ଫାଟେ ବି ଅଛି ଅର୍ଜୁନଙ୍କର, ଯେଉଁଠି ସେ ଏକାନ୍ତ ବାସ କରୁଥିଲେ। ତା ବାଦେ ଏଠି ଆମର ଗୋଟେ ଥିଲେ, ଏଇଠି ପାଣ୍ଡବମାନେ ଏଇଠି ଆସିକି ଯେତେବେଳେ କିଛି ସମୟ ରହିଛନ୍ତି ଗୋଟେ ଜଣା ପଡ଼ୁଛି। ଆଉ ଏଠି ଗୋଟେ ତାଙ୍କର ଗୋଟେ ଯଜ୍ଞ କୁଣ୍ଡ ବି ଅଛି, ହେଲା। ଆଉ ମହାଶିବରାତ୍ରି ଦିନ ଏଠି ପୁରା ଭିଡ଼ ରହେ। ଆଉ
ମନ୍ଦିରଟା କେତେ ବର୍ଷ ହେଲାଣି?
ମନ୍ଦିରଟା ଏଠି କେତେ ବର୍ଷ ହେଲାଣି ମାନେ ଭାବନ୍ତୁ, ମାନେ ମହାଭାରତ ସମୟରେ ମନ୍ଦିର। ବର୍ତ୍ତମାନ ଟିକେ ରେନୋଭେସନ ହେଇଛି। ଯଦି ଭିତରକୁ ଆପଣ ଯିବେ ଦେଖିବେ, ପୁରା ତା ଛାତଟା ହେଉଛି ଗୋଟେ ପଥର, ମାନେ ଉପରଟା ହେଉଛି ଗୋଟେ ପୁରା ଗୁମ୍ଫା। କେବଳ ଆଗଟା ରେନୋଭେସନ ହେଇଛି।
ଦେଖିଛନ୍ତି? ମୁଁ କରିଛି, ବ୍ଲଗ୍ କରିଛି, ଦେଖିଦେବେ। ସଇଲା।
ଆଗକୁ ଆଉ ନାହିଁ ବା। ଏତିକି ବା ଦେଇଛି, ଏତିକି ଦେଇଛି, ଯେତିକି ହିଷ୍ଟ୍ରି ଦେଇଛି ନା ଆଉ।
ତାପରେ ଆପଣ ଗୁଗୁଲରୁ ପଢ଼ିକି ଆମକୁ ଶୁଣେଇଲେ।
ଆଉ
ଆମେ କହିଲେ ବୋଧେ ଆପଣ ଜାଣିଥିଲେ ଆଗରୁ କିଛି।
ମୁଁ ତ ଏତିକି ସର୍ଚ୍ଚ କଲି, ଯିଏ ଆସେ ଖାଲି ବୁଲିକି ପଳାଉଛନ୍ତି।
ଧନ୍ୟବାଦ, ଯାହା ହଉ ଲୋକଙ୍କୁ ଟିକେ ମନ୍ଦିର ବିଷୟରେ କିଛି ଆଇଡ଼ିଆ ଦେଲେ ଆପଣ।
ବର୍ତ୍ତମାନ ସନ୍ଧ୍ୟା ସମୟରେ ଯଦି ଆପଣ ଆସି ପହଞ୍ଚିବେ, ଏଠି ଆମର ସୂର୍ଯ୍ୟାସ୍ତ ବି ହେଉଛି, ଦେଖିବାକୁ ପଡ଼ିବ, ବହୁତ ସୁନ୍ଦର ଦେଖାଯାଏ। ଏଠି ଲୋକ ପୁରା ଭିଡ଼ ଥାଏ।
ଦେନ୍?
ଦେନ୍ ଆମେ ବି ଯାଉଛୁ। ସୂର୍ଯ୍ୟାସ୍ତ ଯେହେତୁ ସରି ସରି ଆସିଲାଣି, ଆମେ ସନ୍ଧ୍ୟା ସମୟ ଆମେ ଫେରୁଛୁ। ଆମେ ଦେଖିପାରୁନୁ, ଆମେ ଦେଖିବାକୁ ଯାଉଛୁ। ଯେତିକି ସୂର୍ଯ୍ୟ ଅଛନ୍ତି ଆମେ ସେତିକି ଦେଖିବାକୁ ଯାଉଛୁ।
ଏପଟ ଦେଖାଯାଉଛି। ପ୍ରଭୁ, ଦେଖାଯାଉନି ପ୍ରାୟ କିଛି, ଅନ୍ଧାର ହେଇଗଲାଣି ନା, ଦେଖା। ମହାନଦୀ କୂଳ ନା, ଆପଣ ଯାହା କହିଲେ ପୁରା ସତ୍ୟ, ମହାନଦୀ କୂଳରେ ମନ୍ଦିର ଅବସ୍ଥିତ।
ପୁରା ବହୁତ ସୁନ୍ଦର ଲାଗୁଛି। ଭୁବନେଶ୍ୱର ଏଇଠୁ ମାତ୍ର 25 କିଲୋମିଟର।
ସୁନ୍ଦର ତୃପ୍ତିର ସେ କ'ଣଟା?
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ।
ନୂଆ ଲାଗୁଥାଏ। ହେଲା ସେଇଭଳିଆ ପ୍ଲେସ୍ଟା। ଭୟ ଉଠେଇ ପକାଅ ଫଟୋ। ଏଇଟା ମନ୍ଦିର ବାଟଟା। ପ୍ରଭୁ, ଯିବା। ଭଲ ଦେଖାଯାଉଛି ଏବଂ କ୍ୟାମେରାଟା ପଡ଼ିଲେ ଭଲ ଦେଖାଯାଉଛି। ଆସ। ଯିବା। ବର୍ତ୍ତମାନ ମନ୍ଦିର ବୁଲା ସରିଲା।
ବର୍ତ୍ତମାନ ଆମେ ଘରକୁ ଫେରୁଛୁ, ପେଟ ବାହାରିଗଲାଣି।
ଆସ।
ମୋ ଗାଁ ଗଲୁ। ପ୍ରୟୋଗ ହବନି ଯେତିକି କଥା ତ।
ଜି। ଆରେ।
ବର୍ତ୍ତମାନ କେତେ କଷ୍ଟ ଭିତରେ ଆମେ ପାହାଡ଼ ଉପରେ ଚଢ଼ିକି ଆସି ଉପରକୁ ଆସିଲୁ। ଏତେ ବଡ଼ ପ୍ରଭୁ ଆଜି ଶିବଙ୍କ।
ଏ ବହୁତ ବଡ଼ ହାଣ୍ଡା ନା, ବାଗେଇ ଚଲା। ତୁ ବାଗେଇ ଚଲା, ଗିୟର ସବୁ ନ୍ୟୁଟ୍ରାଲ କର।
ମୁଁ କରୁଛି ବା, କାଇଁ ମୋ ବ୍ରେକ୍ ଓକେ ଅଛି। ଯଦି ଯିବା ଶିବ, ଶୁଣ, ଯଦି ଆମେ ମରିବା ଶିବଙ୍କ ପାଖକୁ ଯିବା, ଯଦି ବଞ୍ଚିଲା ଶିବଙ୍କ କୃପା। ଦିଟା ଭିତରୁ ଗୋଟେ, ଯୋଉଥିରେ ହେଲେ ଶିବଙ୍କ ଆଶୀର୍ବାଦ ଅଛି। ଆମେ ଯାଉଛନ୍ତି।
ନନା ନେଇଗଲେ।
ହେଇଯିବି।
ଆଇ ଆଉ କ୍ଷେତ୍ର କହିଲି ଆଉ।
ଏଇଠି ଓହ୍ଲେଇ ପଡ଼ି କହିବ, ଆସ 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 ଆସ।
ନାଇଁ, ଯାହାହେଲେ।
ଆମେ ଚଢ଼ିବୁ।
ନଈକୂଳ।
ନଈକୂଳ। ଯା ଧନ, ଯା ଯା, ହର୍ନ ମାରୁଛି, ଯା। ଭଲ ଦେଖାଯାଉଛି ଏ ସିନ୍ଟା ନା। ଗାଁ ଭିତରେ ଆମେ ପ୍ରବେଶ କଲୁ।
ଗୋଟେ ଗାଁ, ଭଲ ସୁନ୍ଦର ଗାଁ, ଯିଏକି ସିଦ୍ଧେଶ୍ୱର ପ୍ରଭୁଙ୍କର। କୁଆଡ଼େ ବାଁକୁ ଯିବା?
ହଁ, ବା ଭୁଲି ଯାଉଛ।